ନମସ୍କାର, ମୁଁ ଅନ୍ତର୍ଧ୍ୱନି। ଆଜି ଅନ୍ତର୍ଧ୍ୱନି ଆପଣମାନଙ୍କୁ ବୁଲେଇ ନେବ ଏମିତି ଏକ ଗାଁ, ଯେଉଁଠି ଘରେ ଘରେ ସମସ୍ତେ କାରିଗର। ଯାଉ ଗାଁକୁ ଆମେ ଓଡ଼ିଶାର ଦ୍ୱିତୀୟ କଲିକତା କହିଲେ ବି ଅତ୍ୟୁକ୍ତି ହେବନି। ଗୋବିନ୍ଦପୁର। ହଁ ଆଜ୍ଞା, ଠିକ୍ ଶୁଣିଲେ। ଗୋବିନ୍ଦପୁର ଏମିତି ଏକ ଗାଁ, ଯେଉଁ ଗାଁରେ ପ୍ରତ୍ୟେକ ଘରେ ରହିଛନ୍ତି ରେଡ଼ିମେଡ଼୍ ପୋଷାକ ତିଆରି କରିବାର କାରିଗର। ଆଉ ସବୁଠୁ ବଡ଼ କଥା ହେଲା, କଲିକତା ପରି ଏହି ଗାଁର ଲୋକମାନେ ବୋଧହୁଏ ମିଠା ଖାଇବା ପାଇଁ ଭାରି ପସନ୍ଦ କରନ୍ତି। ସେଇଥିପାଇଁ ଗୋବିନ୍ଦପୁରର ମିଠା ଯିଏ ଖାଇଛି, ସେ ତାକୁ କେବେ ଭୁଲି ପାରିନି। କଟକରୁ ଚଣ୍ଡିଖୋଲ ଆଡ଼କୁ ଯିବାବେଳେ ବଇଁଚୁଆ ନିକଟରେ ଥିବା ଟୋଲ୍ ଗେଟ୍ରୁ ମାତ୍ର 1.5 କିଲୋମିଟର ପରେ ଡାହାଣକୁ ଏବଂ ଚଣ୍ଡିଖୋଲ ଠାରୁ କଟକ ଆଡ଼କୁ ଗଲାବେଳକୁ ଛତିଆର ଠିକ୍ 2.5 କିଲୋମିଟର ପରେ ବାଁ କଡ଼ରେ ପଡ଼େ ଗୋଟେ ଛକ, ଗୋବିନ୍ଦପୁର। ଆଉ ଏଇ ଗୋବିନ୍ଦପୁରରେ ରହିଛି ଦୀର୍ଘ 53 ବର୍ଷର ମିଠା ଦୋକାନ। ପ୍ରଥମେ ମିଠା ଖାଇବା, ତାପରେ ଗାଁ ବୁଲିବା। ଏଇ ବଳରାମ ନାୟକଙ୍କ ସର୍ବପୁରାତନ ମିଠା ଦୋକାନ ପାଖାପାଖି 52ରୁ 53 ବର୍ଷ ଧରି ଇଏ ଚାଲିଛି ଏଇ ମିଠା ବ୍ୟବସାୟ। ମିଠା ଏମିତି ଥରେ ଯିଏ ଖାଇଛି, ଜୀବନ ଯାକ ଭୁଲିବା ତା ପାଇଁ କଷ୍ଟ। ଆଉ ଯିଏ ମିଠା ପ୍ରିୟ, ସେ ତ କଦାପି ଭୁଲି ପାରିବନି ଗୋବିନ୍ଦପୁରର ଏଇ ମିଠାକୁ। କେବଳ ମୁଁ କହୁନି, ଯିଏ ବି ଏଠିକି ଆସିଛନ୍ତି, ଯିଏ ବି ମିଠା ଖାଇଛନ୍ତି, ସେମାନେ ବି କୁହନ୍ତି।
ମିଠାର ଟେଷ୍ଟ ବହୁତ ବଢ଼ିଆ। ଆଉ ଏଥିରେ ସେମାନେ କିଛି ବି ମାନେ ମିକ୍ସ କରୁନାହାନ୍ତି, ପୁରା ପିଓର ଛେନାରେ ହିଁ ଏ ମିଠା ତିଆରି କରୁଛନ୍ତି। ଆଉ ଆପଣମାନେ ଯେବେ ବି ଆସନ୍ତୁ, ମାନେ ଯେବେ ବି ଛତିଆ ଆସୁଛନ୍ତି ଆଉ ଏ ଗୋବିନ୍ଦପୁର ଛକରେ ଆପଣମାନେ ନିଶ୍ଚିତ ଏ ମିଠାକୁ ଟ୍ରାଏ କରନ୍ତୁ, ଦେଖିବେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଯେତେବେଳେ ବି ଆସେ, ଏଇ ଦୋକାନରୁ ହିଁ ମୁଁ ସବୁବେଳେ ମିଠା ଖାଏ।
ନମସ୍କାର ଆଜ୍ଞା।
ଦୋକାନ ନାଁ କ'ଣ, କେଉଁ ଜାଗା ଟିକେ କହିବେ?
ଏଇଟା ଗୋବିନ୍ଦପୁର ଛକର ପ୍ରସିଦ୍ଧ ରସଗୋଲା ଦୋକାନ। ଏହା 1971 ମସିହାରେ ଆରମ୍ଭ ବାପା କରିଥିଲେ। ଏହା ଦୀର୍ଘ 51 ବର୍ଷ ହେଲା
ଚାଲିଛି।
ଚାଲିଛି।
ମିଠାର କ'ଣ ଆପଣଙ୍କର କ୍ୱାଲିଟି ମେନ୍ କ'ଣ ରହେ?
ମୁଖ୍ୟତଃ ଏ ସାଧାରଣତଃ ଆ ଦେହରେ ବିଶେଷ କିଛି ମିଶାଯାଏନି, ପିଓର ଛେନାରେ ତିଆରି ହୁଏ।
ପିଓର ଛେନାଟା ହେଉଛି ଆପଣଙ୍କର?
ଆଜ୍ଞା।
ଏଇଟା କ'ଣ ନିଜେ ଘରେ ଛେନା କରନ୍ତି ନା ବାହାରୁ କଲେକ୍ସନ?
ନାଇଁ, ସେ ଆମର ବେହେରା ଅଛନ୍ତି, ସେ ରେଗୁଲାର ଆମକୁ ଦିଅନ୍ତି।
ରେଗୁଲାର ମାନେ?
ଭଲ ଛେନା ଯେତିକି ବିଜନେସ୍ ହୁଏ, ଆମେ ସେତିକି ଛେନା ରଖୁ। ଆଉ ଅର୍ଡ଼ର ରହିଲେ ବି ଆମେ ସେତିକି ମାନେ ଭଲ ଛେନା ବି କାମ କରୁ।
ଆଚ୍ଛା, ଆପଣଙ୍କୁ ଯିଏ ଛେନା ଦିଅନ୍ତି, ସେ ପୁରା ସେଇ 50-51 ବର୍ଷ ହେଲାଣି ବି ଛେନା ଦେଇ ଚାଲିଛନ୍ତି?
ଆଜ୍ଞା, କଣ୍ଟିନ୍ୟୁ ସେ ଦୁଇ ତିନି ଜଣ ଦେଇ ଆସୁଛନ୍ତି, ସେ ବି ଚେଞ୍ଜ କରାହେଉନି।
ଏଠି
ଅଧିକା ମାର୍କେଟ ଅପେକ୍ଷା 10 ଟଙ୍କା ଅଧିକା ପଡ଼ୁଛି ପଛକେ, କିନ୍ତୁ ସେମାନେ ଭେଜାଲ କରନ୍ତି ନାହିଁ।
ଏଠି ତ ଆହୁରି ଦୁଇ ତିନିଟା ବି ଦୋକାନ ଅଛି, ସମସ୍ତେ ପ୍ରାୟତଃ କିନ୍ତୁ ମିଠା ସମସ୍ତଙ୍କର, ଆପଣଙ୍କର ବହୁତ ପୁରୁଣା ନିଶ୍ଚିତ।
ଆଜ୍ଞା।
କିନ୍ତୁ ସମସ୍ତେ ମିଠା ବି ଭଲ କରନ୍ତି।
ଏଇ ଦୋକାନ ସିଏ ଆରମ୍ଭ କରିଥିଲେ, ସେ ମେନ୍ କଥା ହେଲା ସିଏ ଆରମ୍ଭ କରିଥିଲେ ଆମ ବାବା।
ବାପା।
ହଁ, ସେ ଆରମ୍ଭ କରିଥିଲେ।
ତାପରେ ତାଙ୍କର ପିଲାମାନେ ଏପଟ ସେପଟ ହେଇ କରିଛନ୍ତି।
ଆଜ୍ଞା, ଅଲଗା ସବୁ ଦୋକାନ ହେଇଯାଇଛି। ପ୍ରକୃତ ବଳରାମ ନାୟକ।
କିନ୍ତୁ ଗୋଟିଏ ପରିବାର ଗୋଟିଏ।
ଆଜ୍ଞା, ନାଇଁ, ଅଲଗା ସବୁ ଦୋକାନ ଅଲଗା ଲୋକ କରିଛନ୍ତି, କିନ୍ତୁ ଗୋଟିଏ ଦୋକାନ ଏଇ ଅରିଜିନାଲ ଦୋକାନ ହେଉଛି ଏଇ ଗୋଟିଏ।
ଏଇଟା ପ୍ରଥମରୁ ହିଁ।
ଆଜ୍ଞା, ନାଁ ଗୋବିନ୍ଦପୁର ଛକ ନାଁ ଏଇ ବଳରାମ ନାୟକଙ୍କ ନାଁରେ ହେଇଛି।
ଆଜ୍ଞା।
କି ସରେ।
ମିଠାଟା କେତେବେଳେ ଷ୍ଟାର୍ଟ ହୁଏ?
ରାତି 10ଟା ଯୋଉ।
10ଟା ବେଳକୁ ବାହାରି ଯାଏ, ରାତି 10ଟା ବେଳକୁ। ଗୋବିନ୍ଦପୁରରେ ରହିଛି ବହୁତ ଗୁଡ଼ିଏ ରେଡ଼ିମେଡ଼୍ ପୋଷାକ ତିଆରିର କାରଖାନା। କହିବାକୁ ଗଲେ ପ୍ରତ୍ୟେକ ଘର ଗୋଟିଏ ଗୋଟିଏ କାରଖାନା। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପୁରା ଓଡ଼ିଶାକୁ ସ୍କୁଲ ୟୁନିଫର୍ମ ଯୋଗାଉଛି ଏଇ ଗାଁ। ଆପଣ ଆଦର୍ଶ ବିଦ୍ୟାଳୟ ହେଉ କି ସରକାରୀ ବିଦ୍ୟାଳୟ କିମ୍ବା ବେସରକାରୀ ଭାବେ ଜାଭିୟର ହେଉ, DAV, ଏମିତି ଯେତେ ବି ସବୁ ବିଦ୍ୟାଳୟକୁ ୟୁନିଫର୍ମ ଯୋଗାନ୍ତି ଏଇ ଗୋବିନ୍ଦପୁରର ଅଧିବାସୀମାନେ। ଏଠି କ'ଣ କ'ଣ ମାନେ ମେନ୍ କ'ଣ ତିଆରି ଚାଲିଛି, ଆପଣଙ୍କ ପ୍ରଡ଼କ୍ଟ ସବୁ କ'ଣ କ'ଣ?
ଏଇ ସ୍କୁଲ ୟୁନିଫର୍ମ, ଛାୟା ଆଉ ସେଫ୍ଟି ଜ୍ୟାକେଟ୍, ଆପ୍ରୋନ୍, ମେଡ଼ିକାଲରେ ଯେଉଁ ଆପ୍ରୋନ୍, ପ୍ରାଇଭେଟ୍ ଜିନିଷ ସବୁ।
ପୁରା ହୋଲସେଲିଂ, ଅଲ୍ ଓଡ଼ିଶା ମାର୍କେଟିଂ ଚାଲିଛି?
ଆଜ୍ଞା।
କେତେ ଭଳିଆ ପିଲା ଏଠି କାମ କରୁଛନ୍ତି ବର୍ତ୍ତମାନ?
10ରୁ 12 ଜଣ ଭିତରେ କାମ କରୁଛନ୍ତି।
ମାନେ ଏଠି ନିଜ ଏଇ ଇଏରେ, ଆଉ ଅଲଗା ବାହାରେ ବି କାମ କରୁଥିବେ?
ବାହାରେ।
ରହୁଥିବ।
5-6 ଜାଗା ଏମିତି ଅଛି, କାମ କରୁଛନ୍ତି।
ମାନେ ଯେଉଁମାନେ ପାର୍ଟ ଟାଇମ୍ କରୁଛନ୍ତି, ନାଇଁ କି?
ହଁ।
ଇଏ ସବୁ କୋଉ କୋଉ ସ୍କୁଲର ୟୁନିଫର୍ମ ଏଠି ତିଆରି ହେଉଛି?
ଡିଏଭିର ଅଛି, ଜାଭିୟର ଅଛି, ଆଦର୍ଶ ସ୍କୁଲ ଅଛି, ଆଉ ଯାହା ଅର୍ଡ଼ର ଆସିଲେ ତିଆରି ହେଉଛି ଆଉ।
ମିଳୁଛି? ପୁରା ଅଲ୍ ଓଡ଼ିଶା ମାର୍କେଟିଂ ଚାଲିଛି, ନାଇଁ କି?
ଆଜ୍ଞା।
ପ୍ରାଇସ୍ ସବୁ କ'ଣ କେମିତି ରହୁଛି?
ପ୍ରାଇସ୍ ଆଜ୍ଞା ରହୁଛି ଆଉ।
ମାନେ ଆଫୋର୍ଡେବୁଲ୍, ଯେମିତି ଜଣେ କିଣିପାରିବ ଆରାମସେ, ଏମିତି ବେଶୀ ଇଏ ନାହିଁ, ନାଇଁ କି? ଆଉ ଗାଁରେ ସବୁ ଏମିତି କେତେ ଜାଗା ଏମିତି ଚାଲିଛି?
4-5 ଜାଗା ଏମିତି ଅଛି। ଆମର ଏଇଠି ପାଖରେ ବି ଜଣେ କରୁଛନ୍ତି।
ମାନେ ପାଖାପାଖି ପୁରା ଗାଁ ଏଇଥିରେ ବର୍ତ୍ତମାନ ରେଡିମେଡ୍ ପାଇଁ ସମସ୍ତେ।
ଆଜ୍ଞା।
ସେ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ଯାହା କରନ୍ତୁ, କାମ ଶିଖିଛନ୍ତି।
ଆଜ୍ଞା।
ତାମାନେ ଏଇଟା ଦେଖିବାକୁ ଗଲେ ଓଡ଼ିଶାର ଦ୍ୱିତୀୟ କଲିକତା କହିଲେ ଚଳିବ, ନାଇଁ କି? ଆଗରୁ ଯେମିତି ଆମର ସବୁ କଲିକତା ଉପରେ ଡିପେଣ୍ଡ ହେଉଥିଲେ, ଏଇନା ପୁରା ଓଡ଼ିଶା ଡିପେଣ୍ଡ କରୁଛି ଗୋବିନ୍ଦପୁର ଉପରେ।
ଆଜ୍ଞା।
ନାଇଁ କି? ଧନ୍ୟବାଦ ଭାଇ। ନାଁଟା ଟିକେ ମାନେ ଭଲ କି କହିଦିଅନ୍ତୁ, ଯେମିତିକି ବାଇଚାନ୍ସ କିଏ ଆସିବେ, ଅଲଗା ଲୋକ ବି ଆସିବେ, କ'ଣ ଜାଗାଟା ନା?
ମୋ ନାଁଟା ହେଉଛି ଓମ୍ ପ୍ରକାଶ ନାୟକ, ବାପାଙ୍କ ନାଁ ହେଉଛି ପ୍ରଦୀପ କୁମାର ନାୟକ।
ଜାଗା?
ଜାଗା ହେଉଛି ଗୋବିନ୍ଦପୁର, ଗୋବିନ୍ଦପୁର ଉପର ସାଇଡ୍।
ଠିକ୍ ଅଛି, ରହିଲୁ ଭାଇ।
ଟେକ୍ସଟାଇଲ।
ଦୁର୍ଗା textile.
Durga textile, Annapurna textile.
କେବଳ ଏତିକିରେ କଥା ସରିନି। ଗୋବିନ୍ଦପୁରରେ ରହିଛି ଏକ ପ୍ରସିଦ୍ଧ ଦେବସ୍ଥାନ, ଯାହାର ନାଁ ହେଉଛି ସିଦ୍ଧଗିରି ଗୁମ୍ଫା, ଯେଉଁଠାରେ ବାବା ହାଡ଼ିବନ୍ଧୁ ଦାସ ସାଧନା କରି ସିଦ୍ଧି ଲାଭ କରିଥିଲେ। ବେଶ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ପୀଠ। କେବେ ବୁଲିବାକୁ ଆସନ୍ତୁ ଏଇ ପୀଠକୁ, ଦେଖିବେ ଏଇ ପୀଠ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆମୋଦିତ କରିବ, ଆନନ୍ଦ ଦେବ ଏବଂ ଦିବ୍ୟ ଅନୁଭୂତି ବି ପ୍ରଦାନ କରିବ। ଗାଁର ପ୍ରାକୃତିକ ପରିବେଶ ଏବଂ ସୌନ୍ଦର୍ଯ୍ୟ ଅପୂର୍ବ ମନୋରମ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ସବୁ ପଥରମାନ ଏବେ ବ୍ୟବହାର କରାଯାଉଛି, ସେଗୁଡ଼ିକ ଯାଉଛି ଏଇ ଗାଁ ପାଖରେ, ମାନେ ଏଇ ଗାଁ କଡ଼ରେ ଥିବା ପାହାଡ଼। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ରେ ମିଳେ ମୂର୍ତ୍ତି କରିବା ପାଇଁ ବା ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ପଥର ବ୍ୟବହାର କରାଯାଏ, ଯାହାର ନାଁ ଖାଣ୍ଡେଲାଇଟ୍, ସେଇ ପଥର ଏଇଠାରୁ ହିଁ ଯାଉଛି। ଏଇ ପାହାଡ଼ରୁ ସେଇ ପଥରମାନ ଉତ୍ତୋଳନ କରାଯାଇ ପଠାଯାଉଛି ମହାପ୍ରଭୁଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ। ଭାବିଲେ କେଡ଼େ ସୁନ୍ଦର ଏଇ ଗାଁ, ଆଉ କେଡ଼େ ଭାଗ୍ୟଶାଳୀ ଏଇ ଗାଁ, ଯେଉଁଠିକାର ପଥର ମାଟି ବି ପ୍ରଭୁ ମହାପ୍ରଭୁ ଓଡ଼ିଶାର ଆରାଧ୍ୟ ଜଗନ୍ନାଥଙ୍କ କାର୍ଯ୍ୟ ପାଇଁ ଚାଲିଯାଉଛି। ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଦେଖିଲେ ଗୋବିନ୍ଦପୁରର ସୌନ୍ଦର୍ଯ୍ୟ, ତାର ପ୍ରାଚୁର୍ଯ୍ୟ ଏବଂ ଏକ ବିକଶିତ ଗାଁର ରୂପ ସୌନ୍ଦର୍ଯ୍ୟକୁ ବି ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।